ତେବେ ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ଗାଡ଼ି ଚଳାଇବା ଠାରୁ ଆରମ୍ଭ କରି ଲଟେରୀ ଜିତିବା ପର୍ଯ୍ୟନ୍ତ ସବୁଠି ଲାଗୁ ହେବ ନୂଆ ନିୟମ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ନିୟମ ବଦଳିଲା। ନମ୍ବର 1ରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ କେୱାଇସି ବାଧ୍ୟତାମୂଳକ। ଷ୍ଟେଟ୍ ବ୍ୟାଙ୍କର ଯେଉଁ ଗ୍ରାହକମାନେ ସେମାନଙ୍କ ବ୍ୟାଙ୍କ ଖାତାର କେୱାଇସି ପୂରା କରିନାହାନ୍ତି, ସେମାନେ ମାର୍ଚ୍ଚ 1 ତଥା ଆଜିଠୁ ଟଙ୍କା ଉଠାଇ ପାରିବେ ନାହିଁ। ଏଥିପାଇଁ ଷ୍ଟେଟ୍ ବ୍ୟାଙ୍କର ଏହାର ଗ୍ରାହକଙ୍କୁ ଫେବୃଆରୀ 28 ତାରିଖ ସୁଦ୍ଧା କେୱାଇସିକୁ ସମ୍ପୂର୍ଣ୍ଣ କରିବା ପାଇଁ କହିଥିଲା। ନମ୍ବର 2, ଫାସ୍ଟ୍ୟାଗ୍ ପାଇଁ ଦେବାକୁ ହେବ ଅର୍ଥ। ସରକାର ଗାଡ଼ି ମାଲିକମାନଙ୍କୁ ଫେବୃଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ ମାଗଣା ଫାସ୍ଟ୍ୟାଗ୍ ଯୋଗାଇ ଦେଉଥିଲେ। ଏହି ଅବଧି ଆଜି ଶେଷ ହୋଇଯାଇଛି। ମାର୍ଚ୍ଚ 1ରୁ ଲୋକଙ୍କୁ ଫାସ୍ଟ୍ୟାଗ୍ ପାଇବା ପାଇଁ 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ନମ୍ବର 3, ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ଆଜିଠୁ ଆଉ 2000 ଟଙ୍କିଆ ନୋଟ୍ ମିଳିବ ନାହିଁ। ଇଣ୍ଡିଆନ୍ ବ୍ୟାଙ୍କ ଏହାର ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ର ଟ୍ରେକୁ କାଢ଼ି ନେବାକୁ ନିଷ୍ପତ୍ତି ନେଇଛି। ଏହା ପରିବର୍ତ୍ତେ ଅଧିକ ସଂଖ୍ୟକ 200 ଟଙ୍କିଆ ନୋଟ୍ ବ୍ୟାଙ୍କ ଏଟିଏମ୍ରେ ଭର୍ତ୍ତି କରିବ। ତେବେ ଯେଉଁମାନଙ୍କର 2000 ଟଙ୍କିଆ ନୋଟ୍ ଦରକାର, ସେମାନେ ବ୍ୟାଙ୍କ ଶାଖାରୁ ଏହି ନୋଟ୍ ନେଇପାରିବେ। ନମ୍ବର 4, ଆଜିଠାରୁ ଏଚ୍ଡିଏଫ୍ସି ବ୍ୟାଙ୍କର ପୁରୁଣା ଆପ୍ ଆଉ କାମ କରିବ ନାହିଁ। ଗତ କିଛି ମାସ ହେଲା ବ୍ୟାଙ୍କ ପକ୍ଷରୁ ଉଭୟ ପୁରୁଣା ଏବଂ ନୂଆ ଆପ୍ ଗ୍ରାହକଙ୍କ ପାଇଁ ପ୍ଲେ ଷ୍ଟୋରରେ ଉପଲବ୍ଧ କରାଯାଇଛି। ଯଦି ଆପଣଙ୍କ ପୁରୁଣା ଫୋନ୍ରେ ପୁରୁଣା ଆପ୍ ରହିଛି, ତାହାକୁ ଅନଇନଷ୍ଟଲ୍ କରି ନୂଆ ଆପ୍ ଇନଷ୍ଟଲ୍ କରନ୍ତୁ। ନମ୍ବର 5, ଆଜିଠୁ ଲଟେରୀ ଉପରେ ନୂଆ ଜିଏସ୍ଟି ନିୟମ ଲାଗୁ ହେବ। 2019 ଡିସେମ୍ବରରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ନୂଆ ନିୟମ ଅନୁଯାୟୀ ସବୁ ପ୍ରକାର ଲଟେରୀ ଉପରେ 28% ଜିଏସ୍ଟି ଲାଗୁ ହେବ। ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଲଟେରୀ ଉପରେ 12% ଜିଏସ୍ଟି ଆଦାୟ କରାଯାଉଥିଲା।